ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ଟପ୍ 5 ର ପାଞ୍ଚଟି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ନଜର ପକାଇବା ଅନ୍ୟ ଏକ ଖବର ଉପରେ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡଦାଣ୍ଡର ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ସୌନ୍ଦର୍ଯ୍ୟକରଣକୁ ନେଇ। ତେବେ ଯାହା ସୂଚନା ଅଛି, କିଛି ସମୟ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଥିଲେ, ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ଆଲୋଚନା କରିବେ ଜିଲ୍ଲା ପ୍ରଶାସନ ସହିତ। ତା ସହିତ ପୁରୀରେ ଯେଉଁ ନବୀକରଣ କରାଯାଉଛି, ପୁରୀର ନବକଳେବର ହେଉଛି ଏବଂ ତା ସହିତ ଯେଉଁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା କାମ ଚାଲିଛି ପୁରୀରେ, ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଏବଂ ପୁରୀ ବଡଦାଣ୍ଡରେ ଯାଇ ବାହାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତା ସହିତ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଦେଖିପାରୁଛନ୍ତି, ପୁରୀ ବଡଦାଣ୍ଡକୁ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାରେ ଘେରାଯାଇଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ପୁରୀକୁ ଏବଂ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ପୁରୀରେ କରାଯାଉଛି ଏବଂ ପୁରୀର ଯେଉଁ ନବକଳେବର ହେଉଛି, ପୁରୀର ଯେଉଁ ବଡଦାଣ୍ଡର ସୌନ୍ଦର୍ଯ୍ୟକରଣ ହେଉଛି, ସେ ସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଗସ୍ତ କରିଛନ୍ତି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଅକ୍ଷୟ, ପୁରୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ସୂଚନା ଅଛି ବଡଦାଣ୍ଡର ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିବେ, କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠାରେ ଅଛନ୍ତି ବୋଲି ଜାଣିବା।
ଦେଖନ୍ତୁ, ଯଦି କହିବା ତେବେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବା ଏବଂ ସେ ନେଇ ପ୍ରଥମ ଶ୍ରୀକ୍ଷେତ୍ରରେ 7ଟି ପ୍ରକଳ୍ପ ପାଇଁ ମଧ୍ୟ ସେ ଶିଳାନ୍ୟାସ କରିଥିଲେ। ଏବଂ ବିଶେଷ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ନିରାପତ୍ତା ବଳୟ ପରିସର ଭିତରେ ଯୋଉ 75 ମିଟର ରହିଛି ତାର କିଭଳି ଭାବରେ ଉଚ୍ଛେଦ କରାଯାଇଛି ଏବଂ ତାର ଯୋଉ ଡିଜାଇନ କରାଯାଇଥିଲା, ଡିଜାଇନ ଅନୁସାରେ କିଭଳି କୋଉ ଜାଗାରେ କଣ କରାଯିବ ତାର ଚୂଡ଼ାନ୍ତ ମ୍ୟାପକୁ ମଧ୍ୟ ରଖାଯାଇଛି ଏଇ ଜାଗାରେ। ଏବଂ ଏବେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସିଂହଦ୍ୱାର ସମ୍ମୁଖରେ ସିଧାସଳଖ ଚାଲି ଚାଲିକିରି ବିଭିନ୍ନ ଜାଗା ଯୋଉ ଏମାର ମଠ ପରିସର ଯୋଉଠି ଉଚ୍ଛେଦ ହୋଇଛି ସେ ଜାଗାକୁ ସେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଏବଂ ତାପରେ ବ୍ୟାଟେରୀ ଅଟୋ ମଧ୍ୟ ରଖାଯାଇଛି ଯୋଉଥିରେ କି ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିବେ। ଏବଂ ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଚାଲି ଚାଲିକି ସେ ପାଦରେ ବିଭିନ୍ନ ଜାଗାର ସ୍ଥିତି ଅନୁଧ୍ୟାନ କରୁଛନ୍ତି, କାରଣ ଯୋଉ ମ୍ୟାପ କରାଯାଇଛି, ଯୋଉ ଡିଜାଇନ କରାଯାଇଛି, ସେ ଡିଜାଇନ ଅନୁସାରେ ଯୋଉ ଉଚ୍ଛେଦ ପ୍ରକ୍ରିୟା ଥିଲା 75 ମିଟର ପରିସରରୁ ଉଚ୍ଛେଦ, ସେ ଉଚ୍ଛେଦ ପ୍ରକ୍ରିୟା ଅନୁସାରେ ସେ ତାର ଅନୁଧ୍ୟାନ କରୁଛନ୍ତି। ଏବଂ ବିଶେଷ ଭାବେ ଯଦି କହିବା ସେ ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଯେଭଳି ରଖାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣ ଯୋଉ 25 ମିଟର ଉଚ୍ଛେଦ କରାଯାଇଛି ସେଥିରେ ଅନେକ ବିସ୍ଥାପିତ ହୋଇଛନ୍ତି। ବିସ୍ଥାପିତ ମାନେ ମଧ୍ୟ ସେମାନେ ତ୍ୟାଗ କରିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ, ତେଣୁ ସେମାନଙ୍କୁ ମଧ୍ୟ ଥଇଥାନ ପ୍ୟାକେଜ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ଆରମ୍ଭ କରି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର ଚତୁଃପାର୍ଶ୍ୱରେ ଯଦି କହିବା ପ୍ରାୟ 80 ଭାଗ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଶେଷ ହୋଇଛି ଏବଂ ଆଉ ଯୋଉ କିଛି ଉଚ୍ଛେଦ ପ୍ରକ୍ରିୟା ରହିଛି ସେ ନେଇ ମଧ୍ୟ ଜନଶୁଣାଣି ମଧ୍ୟ ସରିଛି। ଏବଂ ଯୋଉ ବିସ୍ଥାପିତ ମାନଙ୍କର ସମସ୍ୟା ଅଛି ସେମାନଙ୍କ ସହିତ ମଧ୍ୟ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ କହିପାରିବା କି ବର୍ତ୍ତମାନ କଣ କଣ ଉଚ୍ଛେଦ ସରିଛି, କିଭଳି କରାଯାଇଛି ସେ ନେଇ ଏଠି ଉନ୍ନୟନ କମିଶନର ରହିଛନ୍ତି, ମହାପାତ୍ର ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ରହିଛନ୍ତି ଏବଂ ସେଠି ସେମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। କିଭଳି ଭାବରେ କୋଉ କୋଉ ଜାଗା ଉଚ୍ଛେଦ କରାଯାଇଛି ତା ସବିଶେଷ ସେମାନେ ସମୀକ୍ଷା କରୁଛନ୍ତି। ଏବଂ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସମ୍ପୂର୍ଣ୍ଣ ଭାବେ ମାର୍କେଟ ଛକଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ ଅଞ୍ଚଳକୁ କଡା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ନିଜେ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଅଛନ୍ତି, ଆଶିଷ ସିଂ ମଧ୍ୟ ରହିଛନ୍ତି। ସେ ମଧ୍ୟ ଆସି ପୂର୍ବରୁ ସିକ୍ୟୁରିଟି ସମୀକ୍ଷା କରିଥିଲେ, ଚତୁଃପାର୍ଶ୍ୱ ସୁରକ୍ଷାକୁ ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ଗୋଟିଏ ଏମାର ମଠ ସମ୍ମୁଖରେ ଗୋଟିଏ ଟେବୁଲ ପକାଯାଇଛି ଯୋଉଥିରେ କି ସେଠି ଚୂଡାନ୍ତ ଯୋଉ ଲେଆଉଟ ରହିଛି ଏ ଶ୍ରୀକ୍ଷେତ୍ର ଐତିହ୍ୟ କରିଡର ମ୍ୟାପର ଲେଆଉଟ, ସେ ଲେଆଉଟକୁ ମଧ୍ୟ ସେ ଯାଞ୍ଚ କରିବେ। ଏବଂ ତା ସହିତ ଯୋଉ ଜାଗାରେ ଯଦି କହିବା ତେବେ ଜାନୁଆରୀ 16 ତାରିଖରେ ଯେତେବେଳେ ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ 2020 ମସିହା ଜାନୁଆରୀ 16ରେ, ଏବଂ ଯୋଉ ଜାଗାରେ ଯୋଉ ସୌନ୍ଦର୍ଯ୍ୟକରଣର ମ୍ୟାପକୁ ଅନୁଧ୍ୟାନ କରିଥିଲେ ଏବଂ ସେଇଠି ମଧ୍ୟ ସେ ଏକ ଫଟୋ ଉତ୍ତୋଳନ କରିଥିଲେ, ସେଇ ଜାଗାରେ ମଧ୍ୟ ଏକ ଟେବୁଲ ରଖାଯାଇଛି, ମ୍ୟାପ ରଖାଯାଇଛି, ସେଇଠି ମଧ୍ୟ ଚୂଡାନ୍ତ ସେ ସମୀକ୍ଷା କରିବେ। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଫନିରେ ଯେଭଳି ଭାବରେ ଶ୍ରୀକ୍ଷେତ୍ର ବିଧ୍ୱଂସ ହୋଇଯାଇଥିଲା, ପୁରୀ ସହର ବିପର୍ଯ୍ୟସ୍ତ ହୋଇପଡିଥିଲା, ତାହାକୁ ଦେଖି ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ କହିଥିଲେ କି ଶ୍ରୀକ୍ଷେତ୍ରର ବିକାଶ କରାଯିବ।
ସେଇ ଢାଞ୍ଚାରେ ଶ୍ରୀକ୍ଷେତ୍ର ବିକାଶ ପାଇଁ 7ଟି ପ୍ରକଳ୍ପ ମଧ୍ୟ ସେ ଶିଳାନ୍ୟାସ କରିଥିଲେ ଏବଂ ସେଇ ଅନୁସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଥିଲା ଶ୍ରୀମନ୍ଦିର ନିରାପତ୍ତା ବଳୟର ପ୍ରକଳ୍ପ ଏବଂ ସେ ନିରାପତ୍ତା ବଳୟର ଭିତରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ହୋଇଥିଲା। ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ରକୁ ପ୍ରବେଶ ପାଇଁ ଶ୍ରୀକ୍ଷେତ୍ର ପ୍ରକଳ୍ପ ହଉ, ମଲ୍ଟି ପାର୍କିଂର ବ୍ୟବସ୍ଥା ହଉ, ମଲ୍ଟି କାର ପାର୍କିଂର ବ୍ୟବସ୍ଥା ହଉ, ସ୍ୱର୍ଗଦ୍ୱାର ନବୀକରଣ ବ୍ୟବସ୍ଥା ହଉ, ତ ନିଶ୍ଚିତ ଭାବେ ଯଦି କହିବା ତେବେ ତାର ରୂପରେଖକୁ ସେମାନେ ଅନୁଧ୍ୟାନ କରିବେ। ଏବଂ ନିଶ୍ଚିତ ଭାବେ ଯଦି କହିବା ଯେ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଯେତେବେଳେ ଉଚ୍ଛେଦ ସରିଛି ସେଇ ଜାଗା ଗୁଡ଼ିକରେ ମଧ୍ୟ ସଫେଇ କରାଯାଇଛି, ତା ସହିତ ସେଠି ମଧ୍ୟ ସବୁଜିମା କରାଯାଇଛି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଯେହେତୁ ସେବାୟତ ପରିବାର ଗୁଡେ ରହିଛନ୍ତି, ସେମାନଙ୍କର କେମିତି ଆର୍ଥିକ ସ୍ଥିତିର ସୁଧାର ହବ ଏଇ ପ୍ରକଳ୍ପ ଦ୍ଵାରା, କୋଉ କୋଉମାନେ ବେନିଫିଟ ହେବେ ସେ ନେଇ ମଧ୍ୟ ଯଦି କହିବା ତେବେ ଜନଶୁଣାଣି ମଧ୍ୟ ସେ ପ୍ରସଙ୍ଗକୁ ମଧ୍ୟ ଆଲୋଚନା କରାଯାଇଛି। ଏଯାବତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 343ଟି ପ୍ଲଟ ମଧ୍ୟରୁ ଆହୁରି 192ଟି ପ୍ଲଟ ରହିଛି, ଯୋଉଥିରେ କି ସେମାନେ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେମାନଙ୍କର ମଧ୍ୟ ଯୋଉ ଘର ଅଛି ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଶ୍ରୀକ୍ଷେତ୍ରକୁ କିଭଳି ଭାବେ ଯାତ୍ରୀଙ୍କ ସମାଗମ ହବ, ଯେହେତୁ ବର୍ତ୍ତମାନ ସମୟରେ କୋଭିଡ ରହିଛି, ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି, କିନ୍ତୁ ଯୋଉ ପ୍ରକଳ୍ପର 2 ବର୍ଷର ଅବଧି ଥିଲା ସେ ପ୍ରକଳ୍ପ ଯେହେତୁ କୋଭିଡ ସକାଶେ କିଛି ମାତ୍ରାରେ ମଧ୍ୟ ବନ୍ଦ ରହିଥିଲା, ଏବେ ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଜାରି ରହିଛି। ତ ଯଦି ଦେଖିବା ତ ମୋଟାମୋଟି ଭାବରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଆଜି ଏଠି ଅବଗତ କରାଯିବ, ଯେହେତୁ ନିଜେ ଜିଲ୍ଲାପାଳ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଉନ୍ନୟନ କମିଶନର ରହିଛନ୍ତି ଏବଂ ବିଶେଷ ଭାବରେ ସେମାନେ ମଧ୍ୟ ଯଦି ମୁଖ୍ୟମନ୍ତ୍ରୀ କିଛି ସେମାନଙ୍କୁ ପଚାରିବେ ବା କିଭଳି ଡିଜାଇନ କରାଯାଇଛି ଏ ସମ୍ପର୍କରେ ମଧ୍ୟ ସେ ତାଙ୍କର ମତାମତ ପୋଷଣ କରିପାରିବେ। ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ। ଏବଂ ଏବେ ମୁଖ୍ୟମନ୍ତ୍ରୀ ଯୋଉ ଇ ଅଟୋ ଯୋଗେ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିରର ସିଂହଦ୍ୱାର ପାଖରୁ ସେ ସିଧାସଳଖ ବାହାରିଲେ ଏବଂ ଏବେ ଦକ୍ଷିଣ ଦ୍ୱାର ଟପିକିରି ଉତ୍ତର ଦ୍ୱାର ପଟକୁ ଯାଉଛନ୍ତି ଏବଂ ତାପରେ ସେ ପୂର୍ବ ପଶ୍ଚିମ ଦ୍ୱାର ଦେଇକିରି ପୁଣି ଥରେ ଏଇ ସିଂହଦ୍ୱାର ପାଖକୁ ଫେରିବେ। ଏଥିପାଇଁ କଡା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିରକୁ ନେଇକି ମଧ୍ୟ ଯଦି କହିବା ତେବେ ସମସ୍ତଙ୍କର ଭାବାବେଗ ଥାଏ, କାରଣ ଯେହେତୁ ଯଦି ପ୍ରଶାସନ ଯଦି ସ୍ଥିତି ସୁଦୃଢ ଥାନ୍ତା ତେବେ ନିଶ୍ଚିତ ପକ୍ଷେ ଭକ୍ତମାନେ ନାଗାର୍ଜୁନ ବେଶକୁ ମଧ୍ୟ ଦର୍ଶନ କରିପାରିଥାନ୍ତେ। ସେଥିପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା ପ୍ରଶାସନ ପାଇଁ କି ଏ ବ୍ୟୁଟିଫିକେସନରେ ଭକ୍ତମାନେ ବି ଦେଖିବାକୁ ହେବେ, କାରଣ ଚଳିତ ବର୍ଷ ଦେଖିବା 2020 ଜାନୁଆରୀ 1 ତାରିଖ ଦିନ ଯେଭଳି ଭାବେ ନୂଆ ବର୍ଷକୁ ଲକ୍ଷାଧିକ ଭକ୍ତଙ୍କ ଭିଡ ଜମିଥିଲା, ପ୍ରାୟ 15 ଲକ୍ଷ 16 ଲକ୍ଷ ଭକ୍ତ ଆସିଥିଲେ ଖାଲି ଦର୍ଶନ କରିବା ପାଇଁ। ତେଣୁ ସେଥିରୁ ଅନୁମାନ କରାଯାଉଥିଲା କି ସେମାନେ ଶ୍ରୀକ୍ଷେତ୍ର ଐତିହ୍ୟକୁ ଦେଖି ବେଶ ଖୁସି ଅନୁଭବ କରୁଥିଲେ, କାରଣ ସିଂହଦ୍ୱାର ସମ୍ମୁଖରେ ଯୋଉ ବ୍ୟାରିକେଡ ହେଇଥିଲା, ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଇଥିଲା, ଅତ୍ୟାଧୁନିକ ସାଉଣ୍ଡ ସିଷ୍ଟମ ବ୍ୟବସ୍ଥା ରହିଥିଲା, ବଡଦାଣ୍ଡକୁ ରଙ୍ଗ ବିରଙ୍ଗର ଡିଜାଇନ କରାଯାଇଥିଲା। ତ ନିଶ୍ଚିତ ପକ୍ଷେ ସମସ୍ତେ।
ଅକ୍ଷୟ, ଯାହା ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବର୍ତ୍ତମାନ ଗସ୍ତ କରିଛନ୍ତି ଏବଂ ଯାହା ବର୍ତ୍ତମାନର ସୂଚନା ଦେଉଛନ୍ତି, ଆପଣ ଦକ୍ଷିଣ ଦ୍ୱାର ଦେଇ ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ସ୍ଥାନ ବୁଲି ଏବଂ ଦକ୍ଷିଣ ଦ୍ୱାର ପଟରୁ ହିଁ ଆସୁଛନ୍ତି ବର୍ତ୍ତମାନ, ଏବଂ ଯାହା ଆପଣ ସବିଶେଷ ସୂଚନା ଦେଉଛନ୍ତି ଯେଉଁଭଳି ଭାବରେ ଶ୍ରୀମନ୍ଦିରର ବାହାର ଚତୁଃପାର୍ଶ୍ୱର ଯେଉଁ ନବକଳେବର କରାଯାଉଛି, ଉନ୍ନତିକରଣ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଗତ ବର୍ଷରୁ ହିଁ ଆରମ୍ଭ ହୋଇଯାଇଛି ଏ କାମ ଏବଂ ସେଥିପାଇଁ ଯାହା ବର୍ତ୍ତମାନ ସୁଦ୍ଧା କାମ ଶେଷ ହୋଇଛି ତାକୁ ବର୍ତ୍ତମାନ ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏହି ଅବସରରେ ଆଲୋଚନା କରିବେ, ତା ସହିତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ। କିନ୍ତୁ ୟା ପୂର୍ବରୁ ଅନେକ ପ୍ରସଙ୍ଗ ମଧ୍ୟ ରହିଛି, ଯେହେତୁ ଯାହା ଆପଣ କହିଲେ କି ଏଇ ଯୋଉ କରୋନା ସମୟରେ ଲକଡାଉନ ସଟଡାଉନରେ ଯେଭଳି ସେବାୟତମାନେ ଆଣିଛନ୍ତି, ଯାହା ଅଭିଯୋଗ ଆଣିଛନ୍ତି ଯେ ସେମାନେ କେମିତି ଚଳିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ସହଯୋଗ ଦରକାର ଏବଂ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ଆଲୋଚନା କରିବେ ଆଶା କରାଯାଉଛି ସେ ପ୍ରସଙ୍ଗରେ ମଧ୍ୟ। ଏବଂ ଅନ୍ୟ ଏକ ପ୍ରସଙ୍ଗ ଯାହା ଆପଣ କହିଲେ, ବର୍ତ୍ତମାନ ଶ୍ରୀମନ୍ଦିର କେବେ ଖୋଲିବ, କାରଣ ଆଗକୁ ନାଗାର୍ଜୁନ ବେଶ ରହିଛି, କାର୍ତ୍ତିକ ମାସ ରହିଛି, ହବିଷ୍ୟାଳୀମାନଙ୍କର ଭିଡ଼ ଜମିବ, ସେଥିପାଇଁ ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଚାଲିଛି। ହୁଏତ ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି ଯେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଖୋଲାଯିବା କଥା ନା ନାହିଁ, କାରଣ ଗୋଟିଏ ପଟେ ସେବାୟତ ନିଯୋଗ ଯଦିଓ ମନା କରୁଛନ୍ତି, ନା କରୁଛନ୍ତି ଶ୍ରୀମନ୍ଦିର ଖୋଲିବା ପାଇଁ, ଅନ୍ୟପଟେ କିନ୍ତୁ ଛତିଶା ନିଯୋଗ ସେବାୟତମାନେ କହୁଛନ୍ତି ଶ୍ରୀମନ୍ଦିର ଖୋଲିବା ପାଇଁ, ଭକ୍ତମାନଙ୍କ ଦର୍ଶନ ପାଇଁ। କିନ୍ତୁ ଏହା ଭିତରେ କଣ ନିଷ୍ପତ୍ତି ନିଆଯିବ ଶ୍ରୀମନ୍ଦିର ପ୍ରଶାସନ ଉପରେ ନିର୍ଭର କରେ ଏବଂ ହୁଏତ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି। ତେବେ ମୁଖ୍ୟ ପ୍ରସଙ୍ଗ ରହିଛି ଆଜିର, ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ଦେଖିବା ପାଇଁ, କାରଣ ଗତ ବର୍ଷରୁ ହିଁ ସୌନ୍ଦର୍ଯ୍ୟକରଣ ଚାଲିଛି ଏବଂ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ବଡ଼ଦାଣ୍ଡର ଚତୁଃପାର୍ଶ୍ୱକୁ ଉଚ୍ଛେଦ କରାଯାଉଛି, କାରଣ ବଡ଼ଦାଣ୍ଡର ଚତୁଃପାର୍ଶ୍ୱକୁ କିଭଳି ମୁକ୍ତ ରଖାଯିବ, କିଭଳି ଭକ୍ତମାନେ ଆସି ସହଜରେ ଦର୍ଶନ କରିପାରିବେ ଏବଂ ସୁରକ୍ଷା ଦୃଷ୍ଟିରୁ କହିପାରିବା ଶ୍ରୀମନ୍ଦିରକୁ ବର୍ତ୍ତମାନ ଚତୁଃପାର୍ଶ୍ୱରୁ ମୁକ୍ତ କରାଯାଉଛି ଏବଂ ଜବରଦଖଲ କହିପାରିବା, ଜବରଦଖଲ ତ ନୁହେଁ, ଯେଉଁମାନେ ପୂର୍ବରୁ ରହି ଆସିଛନ୍ତି ଶ୍ରୀମନ୍ଦିରରେ ପାଖ ଚତୁଃପାର୍ଶ୍ୱରେ ସେବାୟତ ଘର, ବଡ଼ପଣ୍ଡା ଘର, ସେମାନଙ୍କୁ ସବୁ ସେଠାରୁ ହଟାଯାଇ ଅନ୍ୟ ସ୍ଥାନରେ ଅବସ୍ଥାପିତ କରାଯାଉଛି। ଅକ୍ଷୟ, ଯାହା ଆପଣ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି ତାର ପରିଦର୍ଶନ କରୁଛନ୍ତି। ଆଜି କଣ କଣ ବିଶେଷ କରି ସୂଚନା ମିଳିବାର ସମ୍ଭାବନା ରହୁଛି? କାରଣ ଅନେକ ପ୍ରସଙ୍ଗ ରହିଛି ସେବାୟତମାନଙ୍କ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ପ୍ରଶାସନ କଟକଣା ଭିତରେ ଏବଂ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ଯଦି କହିବା ତେବେ ଯେହେତୁ ପ୍ରସଙ୍ଗ ରହିଛି କି ଶ୍ରୀମନ୍ଦିର ବିକାଶ, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଐତିହ୍ୟ ବିକାଶ କଥା, ତେଣୁ ସେଇ ଆଧାରରେ ଯଦି କହିବା ଆମେ କି ପ୍ରତି ସେବାୟତ ମାନେ ମଧ୍ୟ ଯଦି କହିବା ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେହେତୁ ଶ୍ରୀମନ୍ଦିର ର ପ୍ରସଙ୍ଗ ରହିଛି ଏବଂ ବିକାଶକୁ ନେଇ ଯଦି କହିବା ସମସ୍ତଙ୍କ ସମର୍ଥନ ରହିଛି, ଯାହାଫଳରେ ଗୋଟେ ଏତେ ବଡ ପ୍ରୋଜେକ୍ଟ ଧୀରେ ଧୀରେ ସଫଳ ହେବା ଲାଗିଛି, ସମସ୍ତଙ୍କ ସେ ଆଶା ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀକ୍ଷେତ୍ରର ଯୋଉ 7ଟି ପ୍ରକଳ୍ପ ରହିଛି ସେଥିରେ ଶ୍ରୀ ସେତୁ କଥା ରହିଛି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ସେ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ଗୋଟିଏ ପଟେ କହିବାକୁ ଗଲେ ଶ୍ରୀକ୍ଷେତ୍ରକୁ ଆଗକୁ ଲକ୍ଷ୍ୟ ରଖି ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକ ଆସିବେ ବା ଅନ୍ୟାନ୍ୟ ଯାତ୍ରୀମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଯେଭଳି ଭାବରେ ଶ୍ରୀକ୍ଷେତ୍ର ବିଶ୍ୱ ସ୍ତରର ଐତିହ୍ୟ କ୍ଷେତ୍ର ହବ ଏବଂ ୱାର୍ଲଡ ହେରିଟେଜ।
ସେଥିପାଇଁ ପ୍ରଚେଷ୍ଟା କରାଯାଇଛି ଏବଂ କୋଉଠି ନା କୋଉଠି ଅକ୍ଷୟ ସେଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି, କେତେ ଦୂର କାମ ଆଗେଇଛି ଏବଂ କେତେ ଦୂର ସୌନ୍ଦର୍ଯ୍ୟକରଣ ଆଉ ବାକି ଅଛି। ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ, ସୂଚନା ଦେବେ, ସେ ସମୟରେ ପୁଣି ଥରେ ଆମେ ଦେଖେଇବା ସେଠାକାର ଚିତ୍ର। ଆପଣ ଦେଖୁଥିଲେ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ପରିଦର୍ଶନ କରୁଛନ୍ତି, ଯେଉଁ ସୌନ୍ଦର୍ଯ୍ୟକରଣ କାମ ଏବଂ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ତାର ସମୀକ୍ଷା କରୁଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା, ଆଉ କିଛି ଖବର ଦେଖିବା ଏବଂ ଏ ଖବର ଉପରେ ମଧ୍ୟ ନଜର ପକାଇବା।